ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକ ସୁରକ୍ଷା, ପେନ୍ସନ୍ ସମ୍ମାନକୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ କଳାବେଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ପ୍ରତିବାଦ କରାଯାଇଥିଲା।
ଜିଲ୍ଲା ଆମର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବଲାଙ୍ଗୀର ଜିଲ୍ଲା ଶାଖାର ଆମେ ହେଉଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ସବୁ ସାମ୍ବାଦିକ।
ରାଜ୍ୟ ସରକାର ରାଜ୍ୟରେ ରାଜନୈତିକ ବିଭିନ୍ନ ବର୍ଗର କର୍ମଚାରୀଙ୍କ ବେତନକୁ ଦୃଷ୍ଟି ଦେଇଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ତଥା ବିଭିନ୍ନ ଶ୍ରେଣୀ କର୍ମଚାରୀ, ବିଭିନ୍ନ ବର୍ଗରେ କାମ କରୁଥିବା ଅନେକ ଲୋକଙ୍କର ବେତନକୁ ଆଖିରେ ରଖି କାର୍ଯ୍ୟ କରୁଥିବା ବେଳେ ସାମ୍ବାଦିକମାନଙ୍କୁ ବୈମାତୃକ ମନୋଭାବରେ କୌଣସି ପ୍ରକାର ସୁରକ୍ଷା, ସମ୍ମାନ କି ପେନ୍ସନ୍ ଦେବା ପାଇଁ ତିଳେ ମାତ୍ର ଚିନ୍ତା କରୁନାହାନ୍ତି। ଏହି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳାବେଚ୍ ପିନ୍ଧି ପ୍ରତିବାଦ କରି ସହାୟକ ଜିଲ୍ଲାପାଳ ଘନଶ୍ୟାମ ମୁଣ୍ଡଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଉପସଭାପତି ଶରତ ମିଶ୍ର, ସମ୍ପାଦକ ନରେଶ କୁମାର ସାହୁ, ରାଜ୍ୟ ସାଂଗଠନିକ ସମ୍ପାଦକ ଋତୁରାଜ ସିଂ, ବରିଷ୍ଠ ସଦସ୍ୟ ନବୀନ ପଶାୟତ, ବଳରାମ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପ୍ରତିବାଦ ସଭା କରୁଛୁ ବଲାଙ୍ଗୀର ଜିଲ୍ଲା OUJF District Union Journalist Association ପକ୍ଷରୁ, ଯାହାକି ଆମର ରାଜ୍ୟର କୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ବର୍ତ୍ତମାନ ବଲାଙ୍ଗୀର ସମଗ୍ର ଓଡ଼ିଶାରେ ସମଗ୍ର ଜିଲ୍ଲା ଏକ ପ୍ରତିବାଦ ସଭା କରୁଛୁ, ଯେଥିରେ କି ସାମ୍ବାଦିକଙ୍କ ପେନ୍ସନ୍, ପ୍ରେଷ୍ଟିଜ୍ କେ ନେଇକିନା ବଡ଼ ଇସ୍ୟୁ ରହୁଛେ ଏବଂ ସୁରକ୍ଷା କେ ନେଇ ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛେ, କାହିଁକିନା ବିଭିନ୍ନ ଜାଗାରେ ସାମ୍ବାଦିକମାନେ ନିଜ ନ୍ୟୁଜ୍ କଲାବେଳେ ଆକ୍ରୋଶ ମନୋଭାବରେ ଅନ୍ୟ ଲୋକ ଶିକାର ବି ହେଉଛନ୍ତି। ତା ସମେତ ବର୍ତ୍ତମାନ ଆମର ସରକାର ଯେହେତୁ କିଛି ଦିନ ପରେ ନିର୍ବାଚନରେ ବିଭିନ୍ନ ବର୍ଗ ଲୋକଙ୍କୁ ସରପଞ୍ଚ ଆରମ୍ଭ କରି ୱାର୍ଡ଼ ମେମ୍ବର ଆରମ୍ଭ କରି ବିଭିନ୍ନ ଲୋକର ଦାବି ପୂରଣ କଲା, ଯେଉଁମାନେ ଖବର ପ୍ରଚାର କରୁଛନ୍, କିଛି ଲୋକଙ୍କୁ ସଚେତନ କରୁଛନ୍, ତାଙ୍କର ଆମେ ସାମ୍ବାଦିକଙ୍କ ପେନ୍ସନ୍ ସୁରକ୍ଷା ବ୍ୟବସ୍ଥା ନେଇ କରବା, ତାହାକେ ଆମେ ପ୍ରତିବାଦ କରୁଛୁ। ଏଥିରେ ସରକାର ତୁରନ୍ତ ପଦକ୍ଷେପ ତାର ପାଇଁ ନଉନ୍, ନଚେତ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏଟାର ଆନ୍ଦୋଳନ କରାଯିବା।